ଶେଷ ହେଲା ଯୁଗ୍ମନଗରୀ ଗଣେଶ ମହୋତ୍ସବ। କଟକ ଭୁବନେଶ୍ୱର ଯୁଗ୍ମନଗରୀ ଗଣେଶ ପୂଜା କମିଟି ପକ୍ଷରୁ ଦୀର୍ଘ 15 ଦିନ ଧରି ଉପର ବାଲିଯାତ୍ରା ପଡ଼ିଆରେ ଆୟୋଜିତ 32ତମ ଗଣେଶ ମହୋତ୍ସବ 10 ତାରିଖ ସନ୍ଧ୍ୟାରେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ଉଦଯାପିତ ହୋଇଯାଇଛି। ସଭାପତି ଶ୍ରୀଯୁକ୍ତ ସରୋଜ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉଦଯାପନୀ ସନ୍ଧ୍ୟାରେ ଓଡ଼ିଶା ବିଧାନସଭାର ସମ୍ମାନନୀୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କଟକ ମହାନଗର ନିଗମ ମେୟର ଶ୍ରୀ ସୁଭାଷ ସିଂ, ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଭଜମୋହନ ବେହେରା, ବିଶିଷ୍ଟ ଆଇନଜୀବୀ ବିଜୟ କୁମାର ଦାସ, ମାନ୍ୟବର ଓଡ଼ିଶା ହାଇକୋର୍ଟ ଆଇନଜୀବୀ ସଂଘ ସଭାପତି ଶ୍ରୀଯୁକ୍ତ ମନୋଜ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ପ୍ରବୀଣ କୁମାର ବରାଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଲଲାଟେନ୍ଦୁ ବଡ଼ୁ ସ୍ୱାଗତ ଭାଷଣ ଓ ଉପସଭାନେତ୍ରୀ ଶ୍ରୀମତୀ ପ୍ରିୟମ୍ବଦା ନାୟକ ଗଣେଶ ମହୋତ୍ସବ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ଶ୍ରୀଯୁକ୍ତ ଅଜୟ ମୁଦୁଲି ଧନ୍ୟବାଦ ପ୍ରଦାନ କରିଥିଲେ। ପ୍ରଫେସର ଶେଖ କଲିମୁଲ୍ଲା, ଶ୍ରୀମତୀ ମଞ୍ଜୁଳା ପ୍ରଧାନ, ଉଲ୍ଲାସ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସାଂସ୍କୃତିକ ସମ୍ପାଦକ ଦିଲୀପ କୁମାର ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଏସ୍ସିବି ମେଡ଼ିକାଲ କଲେଜ ଓ ହସ୍ପିଟାଲ ହୃଦରୋଗ ବିଭାଗର ପ୍ରଫେସର ଡାକ୍ତର ଦୀପକ ରଞ୍ଜନ ଦାସ ଓ ପ୍ରଫେସର ଡାକ୍ତର ବିଶ୍ୱଜିତ ଦାସଙ୍କୁ ଆଦର୍ଶ ଚିକିତ୍ସକ ସମ୍ମାନ, ଦାମୋଦର ସାହୁଙ୍କୁ ଆଦର୍ଶ ସମାଜସେବୀ ଓ ଏଲ୍ଆର୍ଡିଏଭି ପବ୍ଲିକ ସ୍କୁଲର ବରିଷ୍ଠ ଶିକ୍ଷୟିତ୍ରୀ ଡକ୍ଟର ଶୁଭଲକ୍ଷ୍ମୀ ଦାସଙ୍କୁ ଆଦର୍ଶ ଶିକ୍ଷାବିତ୍ ସମ୍ମାନ ପ୍ରଦାନ ସହ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ କୃତି ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏତେ ସହଜ କଥା ନୁହଁ। କଥା କହିବା କାମ ତାକୁ ଏଭଳି ଶହୀଦ ଭବନ, ଶତାବ୍ଦୀ ଭବନରେ ପ୍ରମୋସନ ଦେଲା, ଶହୀଦ ଭବନକୁ ଶହୀଦ ଭବନ ପ୍ରମୋସନ ଦେଲା, ବାଲିଯାତ୍ରା ଉପରେ ପଡ଼ିବ। ଇଏ କମ୍ ଚାକିରି ଅଟନ୍ତି ଯାତ୍ରା ନାହିଁ। ତାଙ୍କୁ ବହୁତ ବହୁତ ଯେତେ ଧନ୍ୟବାଦ ଦେଲେ, ଶୁଭେଚ୍ଛା ଦେଲେ କମ୍ ହବ। ଆଜି ଆମ ପାଖରେ ଅଛନ୍ତି ବାଙ୍କିର ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ।
ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଏ ଗଣେଶ ମହୋତ୍ସବ ପରିବାରର ନିଶ୍ଚିତ ଭାବରେ ଆପଣମାନେ ଆନ୍ତରିକ ସମ୍ପର୍କ ବା ପରିବାରର ସଦସ୍ୟ ରୂପେ ନିଶ୍ଚିତ ଭାବରେ ହେଇଥିବେ ବୋଲି ମୁଁ ଅନୁଭବ କରୁଛି। ଯାହା ହଉ, 32 ବର୍ଷ ଧରିକିରି ଏଭଳି ଏକ ସାଂସ୍କୃତିକ ଅନୁଷ୍ଠାନକୁ ଅବାରିତ ଭାବରେ ଚଲେଇ ନେବା, ଇଏ କେବଳ କଟକ ଭଳି ଜାଗାରେ ହିଁ ସମ୍ଭବ ହୁଏ। ସଂସ୍କୃତି ସମ୍ପନ୍ନ ଏଇ କଟକ ସହର ଐତିହ୍ୟ ଏହାର ସର୍ବଜନ ବିଦିତ ଏବଂ ଯାହାକୁ କୁହାଯାଏ ଭାଇଚାରାର ସହର। ସଂସ୍କୃତି ପରମ୍ପରାର ଯେତେବେଳେ ଆଲୋଚନା କରାହୁଏ, ଯେତେବେଳେ ଆମର ଖ୍ୟାତି ସମ୍ପର୍କରେ
କରିଥିଲେ ଏବଂ ଦୁଇ ପଦ କଥା ଷ୍ଟେଜରେ କହିକି କେମିତି ଠିଆ ହେଇକି ବକ୍ତବ୍ୟ ଦିଆଯାଇପାରିବ, ଆଜି ଯୋଉ କିଛି
ହେଲାଣି, ଏଇଟା ଆମର ପାଳନ କରାହେଇ ଆସୁଥିଲା। ଏଇ ଆମର ମହୋତ୍ସବଟି 32 ବର୍ଷ ତଳେ ଆମର
ଆଜି ଉଦଯାପନ 15 ଦିନ ଧରିକି କଟକ ଭୁବନେଶ୍ୱର ଦ୍ୱୈତ ନଗର ଗଣେଶ ମହୋତ୍ସବକୁ ସରୋଜବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ, ସରୋଜ ସିଂ ମହୋଦୟ ଯେ ସଭାପତି, ଆମ ସମସ୍ତଙ୍କୁ ଏ ମଞ୍ଚରେ ଡାକି ଏ ଗଣେଶ ମହୋତ୍ସବ ଗୋଟେ ଛୋଟିଆ ଭାବରେ ଆରମ୍ଭ ହୋଇଥିଲା ଶତାବ୍ଦୀ ଭବନରେ, ତାପରେ ଶହୀଦ ଭବନରେ, ଆଜି ବାଲିଯାତ୍ରା ଉପର ପଡ଼ିଆରେ 15 ଦିନ ଧରି ଚାଲିବା। ଯୁବପିଢ଼ି ପାଖରେ ଆଜି ବଡ଼ ବାର୍ତ୍ତା ହେଉଛି, ଯଦି ଆମେ ଆତ୍ମବିଶ୍ୱାସ ରଖିବା, ସଂଘର୍ଷକୁ ଯିବା, ଆଗରେ ନିଶ୍ଚୟ ବଢ଼ିପାରିବା। ଗଣେଶ ମହୋତ୍ସବ ଜରିଆରେ ଆମେ ଏଇ ଆତ୍ମବିଶ୍ୱାସ ଯଦି ରଖିପାରିବା, ହତାଶା, ବିଦ୍ୱେଷ, ହାରିବା ଏସବୁକୁ ପଛରେ ପକାଇ ଆଗକୁ ଦୌଡ଼ି ପାରିବା।
ମଞ୍ଜୁଳା ପ୍ରଧାନ, କଟକ ସିଡ଼ିଏରେ ରହୁଛି। ଏଇ କାର୍ଯ୍ୟକ୍ରମ ତ ମେନ୍ ହେଉଛି ପ୍ରେସିଡେଣ୍ଟ ଆମର ସରୋଜ ଭାଇ କଟକ ଭୁବନେଶ୍ୱର ଏକାଠି ଯୁଗ୍ମ ନଗରରେ ପରିଣତ କରି ମାନେ ଗଣେଶ ପୂଜାଟା ମହା ଆଡ଼ମ୍ବର ସହିତ ପାଳନ କରୁଛନ୍ତି। ଯେଉଁ ଗଣେଶ ପୂଜାଟା ବମ୍ବେରେ ବହୁତ, ମହାରାଷ୍ଟ୍ରରେ ପ୍ରସିଦ୍ଧି ଲାଭ କରିଥିଲା, ତା'ର କିଛିଟା ଚାପ ଆମ କଟକ ଭାଇଚାରା ଉପରେ ପଡ଼ିଛି, ଯାହାକି ଆଜି ଟାଉନ୍ ହଲ୍ରୁ ଆସିକି ବାଲିଯାତ୍ରା ଉପର ପଡ଼ିଆରେ ହେଲାଣି। ଆରଥରକ ବି କହୁଛନ୍ତି ମାସେ ହେବ ବାଲିପଟେ। ଆର ମେନ୍ ହେଉଛି ପ୍ରେସିଡେଣ୍ଟ ସରୋଜ ସିଂ ସାର୍। ସିଏ ସମସ୍ତଙ୍କୁ ଗୋଟିଏ ମାଳିରେ ତ ମାଳା ହେବନି, ସମସ୍ତଙ୍କୁ ଗୋଟି ଗୋଟି କରି ଗୁନ୍ଥିକି ଗୋଟେ ମାଳା ତିଆରି କରିଛନ୍ତି। ଆଉ ଏଇ ସୁରକ୍ଷା କମିଟିରେ ବି ମୁଁ ସାମ୍ବାଦିକ ଅଛି।
ଗଣେଶ ମହୋତ୍ସବର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା।
କଟକ ସହରରେ ଯେଉଁ ସାମ୍ପ୍ରଦାୟିକ ସଦ୍ଭାବନାକୁ ଆଗକୁ ନେବା ପାଇଁ ଯେଉଁ 32 ବର୍ଷର ପ୍ରୟାସ ପ୍ରଚେଷ୍ଟା ଜାରି ରଖିଛନ୍ତି ଗଣେଶ ମହୋତ୍ସବର ସମସ୍ତ କର୍ମକର୍ତ୍ତା, ତାଙ୍କୁ ସାଧୁବାଦ ଏବଂ ହୃଦୟରୁ କୃତଜ୍ଞତା ଜ୍ଞାପନ।
ବରାଳ, ସମ୍ପାଦକ, କଟକ ଭୁବନେଶ୍ୱର ଯୁଗ୍ମନଗରୀ ଗଣେଶ ପୂଜା କମିଟି।
ଆଜି ଉଦଯାପନ ଦିବସ ବିଷୟରେ କ'ଣ କହିବେ?
କଟକ ଭୁବନେଶ୍ୱର ଯୁଗ୍ମନଗରୀ ପକ୍ଷରୁ ଏଇ ଯେଉଁ ଗଣେଶ ମହୋତ୍ସବ ବାଲିଯାତ୍ରା ପଡ଼ିଆରେ ହେଉଥିଲା, ଏ ଦୀର୍ଘ 15 ଦିନ ଧରି ଚାଲିଲା। ଆଜି ଥିଲା ତାର ଉଦଯାପନୀ ସମାରୋହ। ଏ ଉଦଯାପନୀ ସମାରୋହରେ ଗୋଟେ ଛୋଟିଆ ବାର୍ତ୍ତା, କଟକ, ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରୁ ଆସୁ, ଓଡ଼ିଶାର ଆଖପାଖ ଅଞ୍ଚଳରୁ ଏଠି ବ୍ୟବସାୟ କରିବାକୁ ଆସୁଥିବା ସମସ୍ତଙ୍କୁ ଗୋଟେ ଛୋଟିଆ ସୂଚନା ଦିଆଗଲା। ସୂଚନା ହେଉଛି ଏହା, ଆମେ ସମସ୍ତେ ଏକ ଭାଇଚାରାକୁ ଦୃଢ଼ୀଭୂତ କରିବା, ଓଡ଼ିଶାର ସଂସ୍କୃତିର ପୁନରୁଦ୍ଧାର କରିବା, ଜାଗରଣ କରିବା, ସମାଜର ଶ୍ରେଷ୍ଠ କାମ ରକ୍ତଦାନ କାର୍ଯ୍ୟକ୍ରମ କରିବା ଏବଂ ପାଖାପାଖି ଏଇ 15 ଦିନ ଭିତରେ ପାଖାପାଖି 1000 ନୃତ୍ୟଶିଳ୍ପୀମାନଙ୍କୁ ଏଇ ମଞ୍ଚରେ ସେମାନଙ୍କର କଳା ପ୍ରଦର୍ଶନ କରାଯାଇଛି, ଯେଉଁଟାକି ଓଡ଼ିଶାର ବ୍ୟତିକ୍ରମ। ଦେଖନ୍ତୁ, ବାଲିଯାତ୍ରା ହେଉଛି, ଅକ୍ଷୟ ମହାନ୍ତି ମଞ୍ଚ, ଆଧୁନିକ ମଞ୍ଚ ସବୁ ହେଉଛି, କିନ୍ତୁ କଟକ ଭୁବନେଶ୍ୱର ଯୁଗ୍ମନଗରୀ ଗଣେଶ ପୂଜା କମିଟି ହେଉଛି ଏମିତି ଗୋଟେ ଅର୍ଗାନାଇଜେସନ୍, ସେ ତା ସଂସ୍କୃତି କଳାକୁ ଭୁଲି ନାହିଁ ଏବଂ ଏ 15 ଦିନ ଧରି ତା ସଂସ୍କୃତି କଳାର ପୁନରୁଦ୍ଧାର କରିବା ପାଇଁ ଯେତେ ଚେଷ୍ଟା, ଏହାର ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ ସିଂ ସବୁ ପ୍ରକାର ଚେଷ୍ଟା କରିଛନ୍ତି ଏବଂ ତାଙ୍କର ଏଇ ଯେଉଁ କାର୍ଯ୍ୟ କରିବାର ଗୋଟେ ନୂତନତ୍ୱ ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିଛି ଏବଂ ସମସ୍ତେ ଏକ ମନ ଏକ ପ୍ରାଣ ହେଇ କାର୍ଯ୍ୟକ୍ରମ କରି ଏ ଭ୍ରାତୃତ୍ୱ ଭାବକୁ ଆଉ ଟିକେ ଦୃଢ଼ୀଭୂତ କରିବା ପାଇଁ, ବଜାୟ ରଖିବା ପାଇଁ ଯାହା କରିବା ଦରକାର କରିଛନ୍ତି। ତେଣୁ ମୋ ଅନୁଷ୍ଠାନ ତରଫରୁ, ସରୋଜ ଭାଇଙ୍କ ତରଫରୁ, ଯେତେ ସମସ୍ତେ ଆସୁଥିଲେ, ପାଖାପାଖି ସବୁଦିନ ତ ଆପଣ ଭିଡ଼ ପରିଲକ୍ଷିତ କରୁଥିଲେ, ଓଡ଼ିଶା ବାହାରୁ ଏଠି ବ୍ୟବସାୟୀ ଆସିଛନ୍ତି, ସମସ୍ତଙ୍କୁ ଗୋଟେ ଛୋଟିଆ ବାର୍ତ୍ତା ଦେବା, ଆମେ ବଞ୍ଚିବା, ଆପଣ ବଞ୍ଚନ୍ତୁ, ଆମକୁ ବଞ୍ଚିବାକୁ ଦିଅନ୍ତୁ, ଆପଣ ହସନ୍ତୁ, ଆମକୁ ହସିବାକୁ ଦିଅନ୍ତୁ, ଏ ଆମର ଧ୍ୟେୟ ରହିବା ଦରକାର। ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ।
ମୁଁ ହେଲି ପ୍ରାଧ୍ୟାପକ ଡକ୍ଟର ଶେଖ କାଲିମୁଲ୍ଲା। ଇଏ କଟକ ନଗର, କଟକ ଭୁବନେଶ୍ୱର ଦ୍ୱୈତ ନଗରୀ ଯେଉଁ ଗଣେଶ ମହୋତ୍ସବର ଉପଦେଷ୍ଟା। ଆଜି ହେଉଛି ଶେଷ ସନ୍ଧ୍ୟା ଗଣେଶ ମହୋତ୍ସବ। ଦୀର୍ଘ 15 ଦିନ ଧରି ଗଣେଶ ମହୋତ୍ସବ ହେଉଥିଲା। ଆଉ ଏ ଉତ୍ସବ କେବଳ ଗୋଟେ ଉତ୍ସବ ହେଇକି ରହିନାହିଁ, ଏ ଗୋଟେ ସାଂସ୍କୃତିକ, ସାମାଜିକ ଏବଂ ଗୋଟେ ଅଲଗା ପରିବେଶ ଏଠି ସୃଷ୍ଟି କରିଛି। ଯେମିତି ମହାରାଷ୍ଟ୍ରରେ ଦୀର୍ଘ ଦିନ ଧରି ଗଣେଶ ମହୋତ୍ସବ ପାଳନ କରାଯାଉଛି, ଏଠି କଟକ ସହରରେ ମଧ୍ୟ ତାର ଗୋଟେ ଅନୁରୂପ ସେଇଭଳି ଭାବରେ 15 ଦିନ ଧରି ଗୋଟେ କାର୍ଯ୍ୟକ୍ରମ ଗଣେଶ ମହୋତ୍ସବ କରାଯାଉଛି, ଯେଉଁଟାକି ଆଗେ ଟାଉନ୍ ହଲ୍ରେ ହେଉଥିଲା, ତାପରେ ଶହୀଦ ଭବନ, ଶହୀଦ ଭବନ ପରେ ଆଜି ଆସିଛି ଆମର ବାଲିଯାତ୍ରା ଉପର ପଡ଼ିଆକୁ ଏବଂ ପରବର୍ତ୍ତୀ ସମୟରେ ଯାହା ଆଶା କରାଯାଇଛି ଯେ ବାଲିଯାତ୍ରା ତଳ ପଡ଼ିଆକୁ ପ୍ରସାରିତ ହେବ, ଯିବ। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବେ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ଏଠି କେବଳ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉ ସେ କଥା ନୁହେଁ, ଏଠି ଅନେକ ଗୁଡ଼ିଏ ଷ୍ଟଲ୍ କରାଯାଇଛି ଯେଉଁଠିକି ବାଣିଜ୍ୟ ବ୍ୟବସାୟ ମଧ୍ୟ ଏ ଭିତରେ କରାଯାଉଛି। ଆମେ ଜାଣିଛୁ ଅନେକ ସମୟରେ କଟକ ସହରରେ ବାଲିଯାତ୍ରା ହୁଏ, ବାଲିଯାତ୍ରା ପରେ ମଧ୍ୟ ଅନେକ କିଛି ଗୋଟେ କାର୍ଯ୍ୟକ୍ରମ ଏଠି ହୁଏ, ଶିଶିର ଉତ୍ସବ ହୁଏ, ଅନ୍ୟ ଉତ୍ସବ ମାନେ ହୁଏ ଏବଂ ସେଠି ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗେ। କିନ୍ତୁ ଆଜି ମଧ୍ୟ ବହୁତ ଷ୍ଟଲ୍ ଲାଗିଛି। ମୁଁ ଗୋଟେ ଦୁଇଟା କିଛି ଷ୍ଟଲ୍କୁ ମଧ୍ୟ ପଚାରିଥିଲି, ସେମାନଙ୍କ ବ୍ୟବସାୟ ମଧ୍ୟ ଭଲ ହେଉଛି, ଏଇଥିପାଇଁ ଯେ ପାଗ ବହୁତ ଅନୁକୂଳ ରହିଛି, ଯାହାଫଳରେ କି ଲୋକମାନେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ସହିତ ଏବଂ କିଣାକିଣି କରି ତାଙ୍କର ବ୍ୟବସାୟକୁ ମଧ୍ୟ ବଢ଼ାଇବାରେ ସେମାନେ ସହଯୋଗ କରୁଛନ୍ତି। ତେଣୁ ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ବ୍ୟାପକ। ସରୋଜ ସିଂ ହେଉଛନ୍ତି ଏହାର ପୁରୋଧା, ତା ସହିତ କଟକ ମେୟର, କଟକ କଲେକ୍ଟର, ଏମାନେ ସମସ୍ତେ ଏ କାର୍ଯ୍ୟକ୍ରମ ସହିତ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ସମସ୍ତେ ଜଡ଼ିତ ଅଛନ୍ତି ଏବଂ ଆମମାନଙ୍କୁ ସରୋଜ ସିଂ ଗୋଟେ ମାଳାରେ ଗୁନ୍ଥିଛନ୍ତି ସମସ୍ତ ବୁଦ୍ଧିଜୀବୀମାନଙ୍କୁ। ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେଉ। ଏଠି ସର୍ବଧର୍ମ ସମନ୍ୱୟର ଗୋଟେ ପ୍ରତୀକ ଯେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ କରାଯାଉଛି। ଏ ଗୋଟେ ଭଲ ସୂଚନା, କାରଣ କଟକ ସହର ହେଉଛି ଗୋଟେ ବୁଦ୍ଧିଜୀବୀର ସହର, କଟକ ସହର ହେଉଛି ଗୋଟେ ସାଂସ୍କୃତିକ ସହର, କଟକ ସହର ହେଉଛି ଗୋଟେ ଭାଇଚାରା ସହର। ତେଣୁ ଏ ଭାଇଚାରା ସହରରେ ଏଭଳି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ମୁଁ ସେଥିପାଇଁ ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଁ ତ କ'ଣ କହିବି, ଆପଣ ମିଡ଼ିଆ ବନ୍ଧୁମାନେ ଆପଣ ଜାଣୁଥିବେ, ବାଲିଯାତ୍ରା ଆମର 8 ଦିନ 7 ଦିନ ହୁଏ, ଆକୁ 15 ଦିନ ଏ କାର୍ଯ୍ୟକ୍ରମ ହେଉଛି। ଆଗାମୀ ଦିନରେ ଆହୁରି ଅଧିକାରୁ ଅଧିକା କେମିତି କରିବା ପାଇଁ ଆମର ଯୋଜନା। ଏଇଟା 32 ବର୍ଷ ହେଲା ଏ କାର୍ଯ୍ୟକ୍ରମ କରାହେଉଛି। 32 ବର୍ଷ ହେଲା ଏ କାର୍ଯ୍ୟକ୍ରମ। ଆମର ସଭାପତି ସରସ ସିଂ, ମୁଁ ସାଧାରଣ ସମ୍ପାଦକ। ଆଉ ଏଥିରେ କହିବି କ'ଣ, ଆମର କଟକବାସୀକି ମୁଁ ନିବେଦନ କରିବି, ଆକୁ ସମସ୍ତେ ସହଯୋଗ କରନ୍ତୁ, ତନ ମନ ଧନ ଦେଇ ଏ ସହଯୋଗ କଲେ। ଯେମିତି ମହାରାଷ୍ଟ୍ରରେ ହେଉଛି, ମହାରାଷ୍ଟ୍ରରେ 10 ଦିନ ହୁଏ, ଆଜି କଟକରେ ବାଲିଯାତ୍ରା ପଡ଼ିଆରେ, ଉପର ବାଲିଯାତ୍ରା ପଡ଼ିଆରେ 15 ଦିନ ହେଇଛି। ଆମକୁ ଆଗାମୀ ଦିନରେ ତଳ ବାଲିଯାତ୍ରା ପଡ଼ିଆରେ ଗୋଟିଏ ମାସ ଭଳିଆ କରିବା ପାଇଁ ଆମେ ଯୋଜନା କରୁଛୁ। ଆଉ ଆପଣମାନଙ୍କ ସହଯୋଗ, କଟକ ଜିଲ୍ଲାବାସୀଙ୍କ ସହଯୋଗ ରହିଲେ ଆଗକୁ ନିଶ୍ଚୟ ଆହୁରି ଭଲ ଆକାର ଧୁମଧଡ଼କା ହେବ। ଆଜି ମାନ୍ୟବର ବାଚସ୍ପତି ଆସିଥିଲେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମୋହନ ବେହେରା, ଆମର ସୁଭାଷ ସିଂ ମେହେର, ଆମର ML ବାଙ୍କି, ଏ ସମସ୍ତେ ବଡ଼ ବଡ଼ ମହାନ ମହାନ ବ୍ୟକ୍ତି ଆସିଥିଲେ। ଆଗାମୀ ଦିନରେ କେମିତି କାର୍ଯ୍ୟକ୍ରମ ହେବ ତାର ଲକ୍ଷ୍ୟ ରଖିଛନ୍ତି ସରୋଜ ଭାଇ। କଟକ ଆଗେ କଟକ ମହାନଗର ଗଣେଶ ପୂଜା କମିଟି ଚାଲିଥିଲା, ତାକୁ କଟକ ଭୁବନେଶ୍ୱରକୁ ଯୋଡ଼ିବା ପାଇଁ, ଭାଇଚାରା ଗୋଟେ ସୂତାରେ ବାନ୍ଧିବା ପାଇଁ ତାକୁ 2019 ମସିହାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ଆମର ସେଥିରେ ବାରଙ୍ଗ ବି ସେଥିରେ ଅଛି। ବାରଙ୍ଗର ଆମର 40ଟା ଭଳିଆ କ୍ଲବ୍ ଆ ଭିତରେ ଅଛନ୍ତି ଯୋଡ଼ିକିରି। ଆକୁ ଆମେ 900 ଭଳିଆ କ୍ଲବ୍ ଆକୁ ଯୋଡ଼ିକିରି ସବୁ କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲିବ। କେମିତି ଅଧିକାରୁ ଅଧିକା କାର୍ଯ୍ୟକ୍ରମ ହେବା ପାଇଁ ଆପଣ ମିଡ଼ିଆ ଭାଇମାନଙ୍କର ନିହାତି ସହଯୋଗ ଦରକାର। ଆଉ କଟକ ଜିଲ୍ଲାର ମୋର ସମସ୍ତ ପ୍ରିୟ ଅଧିବାସୀଙ୍କୁ ନିବେଦନ କରିବି, ଆପଣମାନେ ବି ସହଯୋଗ ଦରକାର। ଧନ୍ୟବାଦ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।